ଇଏ ହେଲା ଲାଷ୍ଟ ମୋମେଣ୍ଟ, ଯାହାକି ପାଣି ଏଠି ଖସୁଛି ଦେଖନ୍ତୁ ଏଇଠି। ତ ଏଇ ଜାଗାରେ ଆମେମାନେ ଚାହିଁଲେ ଆସିପାରିବା, ବୁଲାବୁଲି କରିପାରିବା, ଟ୍ରିପ୍ କରିପାରିବା, ଏନ୍ଜୟ କରିପାରିବା। ହାଲକା ଶୁଣିଲି କି ଏଇ ଯେଉଁ ବାବା ଯେଉଁ ରୁହନ୍ତି ଏଠି, ଯେଉଁ ରହୁଥିଲେ, ସିଏ କେବଳ ଫ୍ରୁଟ୍ସ ଖାଇକି ସିଏ ମାନେ ବଞ୍ଚିଥିଲେ। ତାଙ୍କୁ ମତଲବ ସେ ଜିଅନ୍ତା ଯେଉଁ ଥିଲାବେଳେ ତାଙ୍କୁ ମତଲବ ପୋତା ହେଇଥିଲା, ଏମିତି ହାଲକା ଶୁଣିଥିଲି। ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ଦେଖୁଥିବେ ଆପଣମାନଙ୍କୁ ପୁରା ନିଛାଟିଆ ଜଙ୍ଗଲ, ଜଙ୍ଗଲ ମଝିରେ ମୁଁ ଅଛି, ଯାହାକି ଏଇ ଯେଉଁ ଜାଗାଟା ହେଲା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ବଢ଼ିଆ ମତଲବ ଦର୍ଶନୀୟ ସ୍ଥାନ, ବହୁତ ବଢ଼ିଆ ମତଲବ ଟୁରିଷ୍ଟ ପ୍ଲେସ୍, ଯାହାକି ଦେଖୁଥିବେ ଲୋକମାନେ ଏପଟ ସାଇଡ଼୍ରେ ଆସୁଛନ୍ତି। ଆଉ ଗାଡ଼ି ମୋର ଏଇ ଜାଗାରେ ଅଛି। ଏଇଟା ଗୋଟେ ବଢ଼ିଆ ମତଲବ ବଢ଼ିଆ ଏମିତି ପ୍ଲେସ୍ଟା କି ଦେଖନ୍ତୁ, ପୁରା ଆପଣମାନଙ୍କୁ ନଜର ଆସୁଥିବ ଏଇଠି। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଶାଳ କାଠ। ଯେଉଁମାନେ ଆପଣ ଯାଇଥିବେ ବିବାହ ହେଲା କି ଶୁଭ କର୍ମରେ, ସେମାନେ ଯେଉଁ ଶାଳ କାଠ ଆମେ ଯେଉଁ ପୋଡ଼ନ୍ତି, ଘିଅ ପୋଡ଼ନ୍ତି, ଆଉ ଶାଳ କାଠ ଯେଉଁ ମାନେ ସବୁଠୁ ଦାମୀ କାଠ କହିତେ ଗଲେ ଗୋଟେ କାଠ ଟାଇପ୍ର କାଠ। ଇଏ ଦେଖନ୍ତୁ ଶାଳ କାଠ, ଯାହାକି ଏଭଳି ଟାଇପ୍ର ଅଛି ପୁରା। ଏଇଟା ପୁରା ମାନେ ଦେଖନ୍ତୁ ପୁରା ଜଙ୍ଗଲ, ପୁରା ଯେଉଁ ଜଙ୍ଗଲ ଅଛି, ପୁରା ଜଙ୍ଗଲ ସେମୁଣ୍ଡ ପର୍ଯ୍ୟନ୍ତ ଅଛି ଏଇଭଳି କାଠ, ପୁରା ଇଏ ଶାଳ କାଠ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି, ଯେମିତିକି ଆହୁରି କହିଲି, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ବଢ଼ିଆ ଭଲ ପ୍ଲେସ୍ଟେ, ଯାହାକି ଟୁରିଷ୍ଟ ପ୍ଲେସ୍ ବୋଲି ସେ ଜାଗାଟା କୁହନ୍ତି। ମୁଁ ଆଗରୁ କେବେ ଦେଖିନି, ଆଜି ପ୍ରଥମ ଥର। ଆପଣମାନଙ୍କ ଯେଉଁ ବହୁତ ସାରା କମେଣ୍ଟ ଆସିଲା ଓଡ଼ିଶାରେ କିଛି ଭିଡ଼ିଓ ବନାନ୍ତୁ, ଆପଣମାନେ କଥା ରଖିକି ମୁଁ ଆଜି ଯାଉଛି, ଯାହାକି ସେ ଜାଗାର ନାଁ ହେଲା ଚକ୍ର ତୀର୍ଥ। ତ ଚାଲନ୍ତୁ ଯିବା। ତ ଏଇ ଯେଉଁ ଅଛି ଯେଉଁ ଚକ୍ରତୀର୍ଥ ଯିବା ପାଇଁ ଦେଖନ୍ତୁ ଏଇଭଳି ଟାଇପ୍ର ରାସ୍ତା କିଛି ଅଛି, ମତଲବ ପୁରା ଜଙ୍ଗଲ ଟାଇପ୍ର ରାସ୍ତା ଅଛି, ଯାହାକି ଆମର ଆଗରେ ଜଣେ ଯେଉଁ ସାଙ୍ଗଟା ଆସିଲା ସେ ଯାଇସାରିଲାଣି, ଆମେ ଯାଉଛୁ ଏଇଭଳି ଟାଇପ୍ର। ଦେଖନ୍ତୁ ପୁରା ମୁଁ ଶୁଣିଥିଲି ଆଗରୁ ଏଇ ଜାଗାଟା ଏମିତି ଗୋଟେ ଜାଗା ଅଛି ବୋଲି। ତ ଆପଣମାନେ ଯେମିତି ଆଗରୁ ବହୁତ ସାରା କମେଣ୍ଟ କରିଥିଲେ, ଆପଣଙ୍କ କଥା ରଖିକି ମୁଁ ଭିଡ଼ିଓ ଆଣିବା ପାଇଁ ଏସବୁ ଜାଗାକୁ ଯେଉଁ ଆସିଛି, ହାଲାକି ଜାଣିଥିବେ ଆପଣ, କିଛି ଦିନ ପାଇଁ ମୁଁ ଓଡ଼ିଶା ପାଇଁ ଆସିଥିଲି ଏଇ ଯେଉଁ ଗାଡ଼ି ନେବା ପାଇଁ, କାହିଁକିନା ଆଗକୁ ଅଲଗା ଅଲଗା ଜାଗାରେ ବୁଲିବାର ଅଛି, ଲଙ୍ଗ୍ ଟ୍ରିପ୍ ମାରିବାର ଅଛି। ରାସ୍ତା ଦେଖୁଥିବେ ମାନେ ଏମିତି ଡେଞ୍ଜର ଟାଇପ୍ର ରାସ୍ତା ଅଛି, ଯାହାକି ସେ ଜାଗାକୁ ଯିବା ପାଇଁ ପଡ଼ିବ। ଆଉ ରାସ୍ତା ପୁରା ଡେଞ୍ଜର ଅଛି। ତ ଯେଉଁମାନେ ଦେଖୁଛନ୍ତି ଆଗେ ଟିକେ ସପୋର୍ଟ କରନ୍ତୁ। ଆଉ ଦୁଇ ସାଇଡ଼୍ରେ ଅଛି ପୁରା ଆପଣଙ୍କର ମିଳିବ ରାସ୍ତା। ଦେଖନ୍ତୁ ପୁରା ଡେଞ୍ଜର ରାସ୍ତା ଅଛି ଦୁଇ ସାଇଡ଼୍ରେ, ଶାଳ କାଠ ଜଙ୍ଗଲ ମଝିରେ ଆମେ ଯାଉ। ସେଇ ବାଟେ ଟିକିଏ ବେତାଳ ହେଲା ମାନେ ଭାଇ ମତଲବ ଗାଡ଼ି ଚକା ସ୍ଲିପ୍ କରିବାର ଚାନ୍ସ ଅଛି। ତ ଦେଖନ୍ତୁ ରାସ୍ତା କିଛି ଏଭଳି ଟାଇପ୍ର ଅଛି, ଲୋକମାନେ ଏଠି କିଛି କାଠ ସଂଗ୍ରହ କରୁଛନ୍ତି। ଆରେ ୟାର, ରାସ୍ତା ପୁରା ମତଲବ ବହୁତ ଡେଞ୍ଜର ଅଛି ରାସ୍ତା। ଯେଉଁମାନେ ଆସିବା ପାଇଁ ଚାହିଁଲେ ଆସିପାରିବେ, କିନ୍ତୁ ଟିକେ ସତର୍କର ସହ ଆସିବେ, ଯାହାକି ବାକି ସାଙ୍ଗସାଥିମାନେ ଯେଉଁମାନେ ଥିଲେ ଆସିକି ଅଲମୋଷ୍ଟ ପହଞ୍ଚିଗଲେଣି। ଗାଡ଼ି I think ଏଇଠି ପାର୍କିଂ କରିବା ପାଇଁ ପଡ଼ିବ। ଏଇଠୁ ପାର୍କିଂ ଗାଡ଼ି କରିକି ଆଉ ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଇଠି ବୋଲ ଗାଡ଼ି ଏଇଠି ପାର୍କିଂ, ଏଇଠି ଗାଡ଼ି ପାର୍କିଂ କରିଦେବା। କରିଦେଲା ପରେ ଗାଡ଼ି ଫାଇନାଲ୍ ଆମର ଏଇଠି ପାର୍କିଂ ହେଇଗଲା। ତ ଚାଲନ୍ତୁ ଯିବା ଉପରକୁ। ଏଇ ସାଇଡ଼୍ର ଏଇ ଜାଗାରେ ଡାଲ ଗଛରେ ଏଇ ଜାଗାରେ ଏମିତି ପାର୍କିଂ, ମାନେ ଏଠି କିଛି ନାହିଁ, ନର୍ମାଲ୍ ଗୋଟେ ଛୋଟ ଦୋକାନ ଟାଇପ୍ର ସେଇଠି ଅଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯାହାକି ଏଇଠି ଲେଖା ହେଇଛି ଦେଖ, ରାମବାବା ଆଶ୍ରମ ଯଜ୍ଞଶାଳା ଲେଖା ହେଇଛି ଚକ୍ରତୀର୍ଥ। ମତଲବ ଏଇଭଳି ଟାଇପ୍ର ଅଛି। ଏଇଠି ଏଣ୍ଟ୍ରି ଟାଇପ୍ର ଏମିତି ମନ୍ଦିର ଅଛି, ଯାହାକି ଚକ୍ରତୀର୍ଥ ଆଶ୍ରମକୁ ଯିବା ପୂର୍ବରୁ ଜୋତା ବାହାରେ ଷ୍ଟାଣ୍ଡରେ ରଖନ୍ତୁ। ତାଙ୍କର ମନ୍ଦିର ଅଛି, ଆଉ ସେଠି ଗୋଟେ ଆମର ଆଦିଯୋଗୀଙ୍କର ଫଟୋ ଅଛି। ଆଉ ଏଇଭଳି ଟାଇପ୍ର ଝରଣା ଅଛି ଦେଖନ୍ତୁ, ଯାହାକି ଛୁଆମାନେ ଗାଧଉଛନ୍ତି। ତ ଚାଲନ୍ତୁ ଏପଟେ ଯିବା ଭିତରକୁ। ଏଇଭଳି ଟାଇପ୍ର କିଛି ଅଛି, ସେମାନେ ତ ମନା କରୁଛନ୍ତି, ଆଶ୍ରମ ଭିତରେ ଲେଖା ହେଇଛି ଆଶ୍ରମ ଭିତରେ ଫଟୋ ଉଠାଇବା ମନା। ତ ଏଇଭଳି ଟାଇପ୍ର ଇଏ ଅଛି, ଯାହାକି ଲୋକ ତ ଏଇଭଳି ଟାଇପ୍ର ଇଏ ଅଛି ରାମବାବା। ଇଏ ହେଲା ତାର ଆଶ୍ରମର ଭିତର ଏରିଆ, ଏମିତି କିଛି ଅଛି, ଯାହାକି ମୁଁ ଆପଣଙ୍କୁ ଆଗରେ କହିବି। ଏଠି ମନ୍ଦିର ଏଇଭଳି ଟାଇପ୍ର ଅଛି। ଆଉ ଇଏ ହେଲା ତାର କାଠ ବହୁତ ସାରା ସଂଗ୍ରହ ରଖାହେଇଛି। ଇଏ ହେଉଛି ତାର ରୋଷେଇ। ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ଆଗକୁ ଜଣେଇବି। ଚକ୍ରତୀର୍ଥରେ ଆମେ ଯେଉଁ ପଶିଲା ପରେ ସେଠି ତ ଆପଣଙ୍କୁ ଦେଖିକି ଆସିଲେ, ସେ ସାଇଡ଼୍ରେ ବହୁତ ସାରା ଯେଉଁ ଅଛି ଆମର ମନ୍ଦିର ଅଛି, କିଛି ବହୁତ ଅଛି, କିଛି ଷ୍ଟୋରି ଅଛି, ମୁଁ ଆଗରେ ଆପଣଙ୍କୁ କହିବି। ଆଉ ଇଏ ଯେଉଁ ଅଛି ଦେଖନ୍ତୁ ଝରଣା, ଯାହାକି ଏ ଝରଣା ଅଛି। ଆଉ ଏଇପଟ ସାଇଡ଼୍ରେ ଆମକୁ ଯିବା ପାଇଁ ପଡ଼ିବ ଉପରକୁ। କିଛି ଲୋକମାନେ ଯାଇ ତ ଦେଖିବା, ଚାଲନ୍ତୁ ଉପରେ ଯିବା, ଉପରେ ଯାଇକି ଦେଖିବା ବାକି କ'ଣ ଅଛି କ'ଣ ନାହିଁ। ଆଉ ରାମ ବାବା ଚକ୍ରତୀର୍ଥ ମୁଁ ପ୍ରଥମ ଥର ଆସିଲି, ଖାଲି ଏତିକି ହାଲକା ଶୁଣିଲି କି ଏଇ ଯେଉଁ ବାବା ଯେଉଁ ରୁହନ୍ତି ଏଠି, ଯେଉଁ ରହୁଥିଲେ, ସିଏ କେବଳ ଫ୍ରୁଟ୍ସ ଖାଇକି ସିଏ ମାନେ ବଞ୍ଚିଥିଲେ। ତାଙ୍କୁ ମତଲବ ସେ ଜିଅନ୍ତା ଯେଉଁ ଥିଲାବେଳେ ତାଙ୍କୁ ମତଲବ ପୋତା ହେଇଥିଲା, ଏମିତି ହାଲକା ଶୁଣିଥିଲି। ଆଉ ଆପଣ ତ ଆଗ ଦେଖିକି ଆସିଲି, ଯେଉଁ ରାମ ବାବା ଥିଲେ, ଯେଉଁ ରାମ ବାବାଙ୍କ ପାଖରେ ଗୋଟେ ରଥ ଚକ ଅଛି, ଯାହାକି ତାକୁ ପୁରୀରୁ ଆଣିକି ସେମାନେ ରଖିଥିଲେ। ପୁରା ଡିଟେଲ୍ସ ତ ମୁଁ ଏତେ ଠିକ୍ସେ ଜାଣିନି, ମୁଁ ଆଗକୁ ଟିକେ ଗୁଗଲ୍ ରିସର୍ଚ୍ଚ କରୁଛି। ରିସର୍ଚ୍ଚ କଲା ପରେ ଲାଷ୍ଟ ମୋମେଣ୍ଟରେ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଦେଖନ୍ତୁ, ଜଙ୍ଗଲ ଏଇଭଳି ଟାଇପ୍ର ଅଛି। ଇଏ ହେଲା ଝରଣା। ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଝରଣା ପାଣି ବହୁତ ପରିଷ୍କାର ଭାଇ, ପୁରା ପରିଷ୍କାର। ଦେଖନ୍ତୁ, ଏଇ ସାଇଡ଼୍ର ଝରଣା ଝରି ଝରି ଆସୁଛି, ଯାହାକି ଏଇ ପଟର ପୁରା ହାଇ ସେମଣ୍ଡ ପର୍ଯ୍ୟନ୍ତ ଅଛି। ଏଇଭଳି ଟାଇପ୍ର ପୁରା ଜାଗା ପ୍ଲେସ୍। ଆପଣଙ୍କୁ କେମିତି କ'ଣ ଲାଗୁଛି ସୁନିଶ୍ଚିତ କମେଣ୍ଟ କରିକି କହିବେ। ଯାହାକି ଏଇ ପ୍ଲେସ୍ର ନାଁ ହେଲା ଚକ୍ରତୀର୍ଥ। ଆଉ ପ୍ରଭୁ ମତଲବ ହରିଶଙ୍କର ତ ପ୍ରଥମେ ଫଟୋ ଲାଗିଥିଲା, କିନ୍ତୁ ଆଗକୁ ଆସିଲା ପରେ ଯେଉଁ ବାବା ଜଣେ ଥିଲେ, ମୁନି, ଯେଉଁ ମୁନି ଋଷି ଥିଲେ, ତ ତାଙ୍କର ସେଇଠି ଲାଗିଥିଲା, ଫଟୋ ଲାଗିଛି ନା ଗୋଟେ ମୂର୍ତ୍ତି ରଖାହେଇଛି, ଯାହାକି ରାମ ବାବା ବୋଲି ଲେଖା ହେଇଛି। ସେ ଜାଗାଟା ଏଇଭଳି ଟାଇପ୍ର ସେ ଜାଗାଟା ଅଛି କି ସେ ଏଇ ଜାଗା ତାଙ୍କର ନାଁରେ ଏଇ ଜାଗାଟା ପ୍ରସିଦ୍ଧ। ଝରଣା ପାଖକୁ ପାଖକୁ ଯାଉଛି ମୁଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟାର। ଦେଖନ୍ତୁ, ମୁଁ ଆହୁରି ପାଖକୁ ଯାଉଛି, ପାଖରେ ଯାଇ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଯାହାକି ପାଣି ଏଇଠୁ ଖସୁଛି। ଭାଇ, ଗାଧୋଇବା ପାଇଁ ତ ବହୁତ ଇଚ୍ଛା ଅଛି, ଗାଧୋଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ୱାଓ, କେମିତି ଲାଗୁଛି ୟାର, ସୁନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ପୁରା ଝରଣା ପାଣି ପୁରା ଝରଣା ଝରି ଖସୁଛି। ୱାଓ, ମସ୍ତ ଲାଗୁଛି ୟାର। ଏ ତେରି, ହଁ, ଓ ୟାର, ବଢ଼ିଆ ଲାଗୁଛି ପୁରା। ହେଇଛି ୟାର, ପାଣି ଖସୁଛି, ଯାହାକି ପାଣି ଏଇଭଳିଆ ଟାଇପ୍ର ଅଛି। ଏଇଠି ବହୁତ ସାରା ଛୋଟ ଛୋଟ ପୋକ ଯେଉଁ ଭାସନ୍ତି ବୋଧେ, ସେଇଟା ଭାସୁଛନ୍ତି, କିନ୍ତୁ ପାଣି ପୁରା ମସ୍ତ ଆସୁଛି ୟାର। ଯାହାକି ଏଇ ଦେଖନ୍ତୁ, ଏଇ ଯେଉଁ ଜାଗା ଅଛି ଏଇଭଳି ଟାଇପ୍ର ଅଛି, ପୁରା ବଣ ଜଙ୍ଗଲ। ଦେଖନ୍ତୁ, ପୁରା ବଣ ଜଙ୍ଗଲ ଅଛି ଏଇ ଜାଗାଟା। ଏଇଟା ଆକ୍ଚୁଆଲି ଇଏ ହେଲା ହିଲ୍ସ ଏରିଆ। ଆଉ ଯେଉଁମାନେ ବୁଲାବୁଲି କରିବା ପାଇଁ ଚାହିଁବେ ଆସିପାରିବେ, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ତ ଏଇ ଜାଗାରେ ଆମେମାନେ ଚାହିଁଲେ ଆସିପାରିବା, ବୁଲାବୁଲି କରିପାରିବା, ଟ୍ରିପ୍ କରିପାରିବା, ଏନ୍ଜୟ କରିପାରିବା। କିନ୍ତୁ ବଣଭୋଜି କରିବା ପାଇଁ ହେଲେ ଏଇ ଯେଉଁ ଏରିଆ ଅଛି ଭାଇ, ବଢ଼ିଆ ପ୍ଲେସ୍ଟା ଅଛି। ଯାହାକି ତ ଆସିଗଲି, ବାକି ଟିମ୍ ମେମ୍ବର ସେପଟରେ ଅଛନ୍ତି, ସେ ସାଇଡ଼୍ରେ ଆସୁଛନ୍ତି। ଏଭଳି ଟାଇପ୍ର ଅଛି ଯେଉଁ ପ୍ଲେସ୍ ଅଛି, ଏଭଳି ଟାଇପ୍ର ଅଛି। ଦେଖିକି ଆସି ଗୋଡ଼ ଖସିଯିବ। ଏଇଭଳି ଟାଇପ୍ର ଅଛି ଝରଣା। ଆରାମସେ ଗୋଡ଼ ଖସି ପଡ଼ିବ ଭାଇ। ଝରଣା ପାଣିଟା ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଗାଧୋଇ ପାରିବାନି ଭାଇ, ସନ୍ଧ୍ୟା ହେଇଗଲାଣି। ଆଉ ଏଇପଟ ହାଉ ଭ୍ୟୁ ଭାଇ, ପାଖକୁ ଯାଇ ଗାଧୋଇବା ପାଇଁ ତ ଇଚ୍ଛା ହେଉଛି। ଏଇ ଯେଉଁ ପ୍ଲେସ୍ଟା ଅଛି, ଆଉ ପୁରା ଏଇ ହେଲା ଜଙ୍ଗଲ ଏଇଭଳି ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇବାଟେ ଆକ୍ଚୁଆଲି ଯିବା ପାଇଁ ହେଲେ ଏଇବାଟେ ଚଢ଼ିକି ଯାଇ ହେବ ଉପରକୁ ଯିବା ପାଇଁ ହେଲେ ଏଇପଟେ ଯାଇ ହେବ, ଏଇବାଟେ ଚଢ଼ିକି ଉପରକୁ ଯିବା ପାଇଁ। ତ ମୁଁ ଟ୍ରାଏ କରୁଛି ଉପରକୁ ଯିବା ପାଇଁ, ଯାଇକି ଆପଣଙ୍କୁ ଉପରେ ଦେଖାଉଛି। ଏଇ ଯେଉଁ ଜାଗାରେ ଆସିଲୁ ବହୁତ ମୁସ୍କିଲ ଥିଲା, ଯାହାକି ଉଠି ଉଠିକି ଆମେ ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ଅଛି ଏଇ ପ୍ଲେସ୍ଟା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରି। ଦେଖନ୍ତୁ ଏଇ ସାଇଡ଼୍ରେ, ଯାହାକି ଏଇ ସାଇଡ଼୍ରେ ପାଣି ମତ ଯେଉଁ ଉପରେ ତଳୁ ଦେଖିକି ଆସିଲି, ଯାହାକି ଏଇ ସାଇଡ଼, ହଁ ଆସୁଛି, ଯାହାକି ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଝରଣା ଥିଲା, ଏଇ ସାଇଡ଼୍ରୁ ପାଣି ଖସି ଖସି ଆସିଲା। ଆଉ ଲୋକମାନେ କିଛି ଏଇପଟ ସାଇଡ଼୍ରେ ଅଛନ୍ତି, ଯାହାକି ଏଇଭଳି ଟାଇପ୍ର ଅଛନ୍ତି। ଆଉ ମତଲବ କିଛି ପାର୍ଟି ଫାର୍ଟି ଯେଉଁ କରନ୍ତି, ଏନ୍ଜୟ କରନ୍ତି, ସେଇ ଟାଇପ୍ର କରୁଛନ୍ତି। ଏଇ ପ୍ଲେସ୍ଟା ଏମିତି ଅଛି, ଯାହାକି ପାଣି ଦେଖନ୍ତୁ ପୁରା ତଳୁ ମୁଁ ଉଠିକି ଆସିଥିଲି, ଏଇଭଳି ଟାଇପ୍ର ପାଣି ଥିଲା। ଆଉ ଏଇଭଳି ଅଛି ସେ ଇଏ, ସେଠି କିଛି ମାନେ ଫଟୋ ଫଟୋ ଉଠିବା ପାଇଁ ସେ ଜାଗାରେ ଅଛନ୍ତି। ଆଉ ଲୋକମାନେ ଏଇବାଟେ କିଛି ଚଢ଼ି ଚଢ଼ି ଯାଉଛନ୍ତି ଉପରକୁ, ଯାହାକି ଏଇବାଟେ ବାଟ ଅଛି, ଲୋକମାନେ ଚଢ଼ିକି ଯାଉଛନ୍ତି। ଆଉ କିଛି ଭାଇମାନେ ଆଉ ଏପଟ ସାଇଡ଼୍ରେ ବସୁଛନ୍ତି। ଆଉ ପ୍ଲେସ୍ ଅଛି ଏଇଭଳି ଟାଇପ୍ର। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏଇ ପ୍ଲେସ୍ଟା କହିବେ। ଆପଣମାନେ ତ ବହୁତ ସାରା ମୁଁ ଯେଉଁ ଯେତିକି ବେଙ୍ଗଲୋରରେ ମାନେ ବାହାର ସାଇଡ଼୍ରେ ବୁଲାବୁଲି କରିଥିଲି, ଭିଡ଼ିଓ ଦେଖେଇଥିଲେ। ତ ପ୍ରଥମ ଥର ଆପଣମାନେ ବହୁତ ସାରା କମେଣ୍ଟ ଆସିଲା, ଭାଇ ଓଡ଼ିଶା ଉପରେ କିଛି ଭିଡ଼ିଓ ଆଣନ୍ତୁ। ତ ସେଇଥିପାଇଁ ବେଙ୍ଗଲୋର, ହାଇଦ୍ରାବାଦ, ତାମିଲନାଡ଼ୁ, ଚେନ୍ନାଇ ବହୁତ ଭିଡ଼ିଓ ଦେଖେଇଥିଲେ। ପ୍ରଥମ ଥର ଆପଣମାନେ ଓଡ଼ିଶାରେ କିଛି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିଛି। ଯଦି ଭଲ ଲାଗିଥିବ ସୁନିଶ୍ଚିତ କମେଣ୍ଟ କରି କହିବେ। ଏ ଜାଗା ଭଳି ଜାଗା ଆପଣଙ୍କୁ ଏଇ ଜିନିଷଟି ମିଳିବ, ଯାହାକି ଝରଣା ଏଇ ଟାଇପ୍ର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇପଟେ ଲୋକ ଅଛନ୍ତି ଆଉ ବୁଲାବୁଲି କରୁଛନ୍ତି। ଏଠୁ ବର୍ତ୍ତମାନ ଜଲ୍ଦି ବାହାରିବା, ଆଉ ଯେଉଁ ଦୁଇ ତିନିଟା ପ୍ଲେସ୍ ଅଛି ତାକୁ ଧୀରେ ଧୀରେ କଭର୍ କରିବା।
ଦେଖନ୍ତୁ, ଏଇଭଳି ଟାଇପ୍ର ଇଏ ଅଛି। ଡେଞ୍ଜର ଅଛି ରାସ୍ତା ପୁରା। ଆଜ୍ଞା।
ନା ଭାଇ, ତମେ ଗଲ।
ନାଇଁ ନାଇଁ, ରୁହ, ଆରାମସେ ରୁହ।
ଏପଟେ ଯାଆନା ଭାଇ।
ନା, ପଳେଇବ।
ନା, ତମ ମୁଣ୍ଡ ଖରାପ।
ମୁଁ ଆରାମସେ ଯିବି। ପିଲା ରାସ୍ତା ଦେଖୁଥିବେ, ଏ ଯେଉଁ ଯାଇଥିଲେ ପୁଣି ଦେଖିକି ଗଲି, ଚୋରି ଚୋରି ଯାଇଥିଲେ ରାସ୍ତା। ଆଉ ଇଏ ହେଉଛି ଏଇଭଳି ରାସ୍ତା, ମତଲବ ଟ୍ରାକିଂ ଯେଉଁ କୁହନ୍ତି, ଆକ୍ଚୁଆଲି ଏଇଟା ସତ ଟ୍ରାକିଂ କରିବାର, ଏଇଟା ହେଲା ଟ୍ରାକିଂର ମୂଲ୍ୟ। ମୁଁ ଯେତିକି ଅଲଗା ଅଲଗା ଜାଗା ବୁଲିଛି, ଆପଣ ତ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଭଳିଆ ଟ୍ରାକିଂର ଯେଉଁ କୁହନ୍ତି, ଏଇ ହେଲା ସତ ଟ୍ରାକିଂ। ଦେଖନ୍ତୁ କେମିତି ଉଠେଇବା ପାଇଁ ପଡ଼ୁଛି, ଯାହାକି ଖାଲି ଗୋଡ଼ରେ ଅଛି। ପୁରା ନିଛାଟିଆ ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଆମେ ଚାଲିଛୁ 5 ଜଣ। ଆକ୍ଚୁଆଲି ଏଇ ଜାଗାଟା ଏମିତି କିଛି ଅଛି, ଆପଣ ଯେଉଁମାନେ ଟ୍ରାକିଂ ଲଭର ଅଛନ୍ତି ଆସିପାରିବେ, ଟ୍ରାକ୍ କରିପାରିବେ, ଏନ୍ଜୟ କରିପାରିବେ ବାସ୍। ଆଉ ଆପଣ ଭୋଜି ଫୋଜି କରିବା ପାଇଁ ଚାହୁଁଥିଲେ ଫିଷ୍ଟ ଫିଷ୍ଟ କରିକି ଆପଣ ଯାଇପାରିବେ। ଆଉ ଆପଣମାନଙ୍କୁ ଏଇ ଜାଗା କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ହେରୁ ଭଲ ଲାଗୁଥିବ ଲାଇକ୍ ଠୋକିଦେବେ। ଦେଖନ୍ତୁ, ଏଭଳିଆ ଡେଞ୍ଜର ଅଛି ରାସ୍ତା, ରାସ୍ତା ଏଭଳି ଟାଇପ୍ର ଅଛି ଡେଞ୍ଜର। ଚାଲ ଯାଇକି ଆମେ ତଳପଟରୁ ଆସିଥିଲୁ।
ଗୋପୀଟା କୁଆ ଲାଗିବେ।
ପାହାଡ଼ ଭାଇ ସତରେ ମୁଁ ଯେତିକି ଟ୍ରାକ୍ କରିଛି ସବୁଠୁ ଖତରନାକ ଅଛି। ଚାଲ ଚାଲ। ଡେଞ୍ଜର ଅଛି କିନ୍ତୁ ଏ ବାବା, ରାସ୍ତା ଭାଇ ପୁରା ଖତରନାକ ଅଛି ୟାର। ଏ ବାବା, ଆରେ ଗୋଡ଼ ସ୍ଲିପ୍ କର ଦେଖିକି। ତୁ କ'ଣ ଗଲେ ଭାଇ? ରାସ୍ତା ଦେଖନ୍ତୁ ପୁରା ଡେଞ୍ଜର ଭାଇ। ଟ୍ରାକ୍ରେ କିନ୍ତୁ ଏଭଳିଆ ବଢ଼ିଆ ଅଛି ଟ୍ରାକ୍ କରିବା ପାଇଁ। ଲୋକମାନେ କିଛି ଆସୁଛନ୍ତି, ଆସ ଏ। ଆସିକି ଅଲମୋଷ୍ଟ ଲାଷ୍ଟ ମୋମେଣ୍ଟ ପାଖରେ ପହଞ୍ଚିଗଲୁଣି। ଚାଲ ଚାଲ, ହଁ ନେଇକି ଆସିବ। ସେମାନେ ଡାଇରେକ୍ଟ ଚଢ଼େଇଥିଲେ। ଏଇଭଳି ଟାଇପ୍ର ଇଏ ଅଛି। ଆସିଲ, ଧରୁଛ କ'ଣ? ଆସେ। ଇଏ ହେଲା ଲାଷ୍ଟ ମୋମେଣ୍ଟ, ଯାହାକି ପାଣି ଏଇଠି ଖସୁଛି। ଦେଖନ୍ତୁ, ଏଇଠି ହେଉଛି ପାଣି ଖସୁଛି। ଗାଧୋଇବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଗାଧୋଇ ପାରିବାନି। ଏଭଳି ଟାଇପ୍ର ଅଛି, ଯାହାକି ଲୋକମାନେ ସେପଟେ ପର୍ଯ୍ୟନ୍ତ ଚଢ଼ିଛନ୍ତି।
ତୁ ଏଇଠି ଗାଧେଇ ପଡ଼ି ପଳେଇବୁ ନା କ'ଣ? ଆଚ୍ଛା, ଗାଧେ ନା, ମୋର ପୁରା ଅବସ୍ଥା ରହିବୁନି। ଭୁଲ ଟିକେ।
ଥଣ୍ଡା ଲାଗୁଛି, ଗାଧୋଇବା ପାଇଁ ଇଚ୍ଛା। ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇଲି, ଯାହାକି ଏ ଯେଉଁ ପ୍ଲେସ୍ ଅଛି, କୋଉଟା, ଏ ଯେଉଁ ପ୍ଲେସ୍ ଅଛି ଆମର ଯେଉଁ ଚକ୍ରତୀର୍ଥ ବୋଲି ଜାଗାଟା ଥିଲା, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆପଣମାନଙ୍କୁ ତ ବହୁତ ସାରା ଭିଡ଼ିଓ ଦେଖେଇଥିଲି, ଯାହାକି ଆପଣ ବେଙ୍ଗଲୋର, ହାଇଦ୍ରାବାଦ, ତାମିଲନାଡ଼ୁ ଆଉ ବହୁତ କିଛି ଅଲଗା ଅଲଗା ଷ୍ଟେଟ୍ ଭିଡ଼ିଓ ଦେଖିଲେ। ତ ପ୍ରଥମ ଥର ପାଇଁ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସିଲା କି ଯାହାକି ଓଡ଼ିଶାରେ କିଛି ଭିଡ଼ିଓ ଆଣନ୍ତୁ, ତ ସେଥିପାଇଁ ଆଣିଛି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ଲାଇକ୍ ଠୋକିଦେବେ। ଦେଖନ୍ତୁ, ପାହାଡ଼ ଝରଣା ଏଭଳି ଟାଇପ୍ର ଅଛି। ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଗାଧୋଇ ପାରିବାନି, କାହିଁକିନା ବାକି ଅଲଗା ଦୁଇଟା ପ୍ଲେସ୍ ଅଛି, ଯାହାକି ହ୍ରଦଗଡ଼ ଅଛି ଆଉ ଆମର ଗଡ଼ଚଣ୍ଡୀ ଅଛି। ତ ଠିକ୍ ଅଛି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଲାଷ୍ଟ ଗୋଟେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଅଛି, ଏଇପଟ ସାଇଡ଼୍ରୁ ପାଣି ଖସୁଛି, ଆଉ କିଛି ଲୋକମାନେ ସେପଟ ହାଇ ଯେଉଁ ମାନେ ବସିଛନ୍ତି। ପାଣି ତ ୱାଟର ପ୍ରୁଫ୍ ଅଛି, କ୍ୟାମେରା ବୁଡ଼େଇ ହେବ, କିଛି ଟେନସନ୍ ନାହିଁ। ଓ ଭାଇ, ପୁରା ଖତରନାକ ଲାଗୁଛି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଯାହାକି ଆମେ ସେପଟ ଯେଉଁ ସାଇଡ଼୍ ଥିଲା, ସେପଟ ସାଇଡ଼୍ ଆସିଲେ, ବହୁତ ଲୋକମାନେ ଏପଟ ସାଇଡ଼୍ରେ ଅଛନ୍ତି। ତ ବର୍ତ୍ତମାନ ପାଇଁ ଏଠୁ ଆମେ ବାହାରି ଯିବା। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍ରୁ ବାହାରିବା, ବାକି ଗଲେ ଦେଖିବା ହ୍ରଦଗଡ଼ରେ। ଯାଇତେ ଇଚ୍ଛା ହେଉନି ଭାଇ, ସତରେ ଏଇ ଜାଗା ଯାଇ ଯାଇତେ ଇଚ୍ଛା ହେଉନି। ଆଜି ଆମେ ଯେଉଁ ଟ୍ରାକିଂରେ ଆସିଥିଲି, ବହୁତ ଟ୍ରାକିଂ ତ ମୁଁ କରିଛି, ମତଲବ ଓଡ଼ିଶା ବାହାରେ କରିଛି। ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ଜାଗାକୁ ଆସିଥିଲି, ଯାହାକି ଏଇଭଳି ଜାଗାରେ ଅଛି। ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଏଇଭଳି ଟାଇପ୍ର କ'ଣ ଆପଣ ଝରଣା ଆଉ ମାନେ ଯେଉଁମାନେ ବଣଭୋଜି କରିବା ପାଇଁ ଚାହୁଁଛନ୍ତି ବଣଭୋଜି କରିବେ, ଫିଷ୍ଟ କରିପାରିବେ, ଏଇଭଳି ଟାଇପ୍ର ରାସ୍ତା ଅଛି। ଆକ୍ଚୁଆଲି ଏଇ ଯେଉଁ ପ୍ଲେସ୍ଟା ମତଲବ ବଣଭୋଜି କରିବା ପାଇଁ, ନ୍ୟୁ ଇୟର୍ ପାଇଁ ଭାଇ ମସ୍ତ ପ୍ଲେସ୍ ଅଛି। ଲାଇଫ୍ ତ ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ଆପଣମାନଙ୍କ କମେଣ୍ଟ ରଖିକି ଆସିଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ପୁଣି ଥରେ ଇନ୍ ଫ୍ୟୁଚର୍ ପୁଣି ଥରେ ଆସିବା, ସେକେଣ୍ଡ ଟାଇମ୍ ଯେତେବେଳେ ଓଡ଼ିଶା ଆସିବି ପୁଣି 6 ମାସ ପରେ, ୟା ପରେ ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ। ଯାହାକି ଏଇବାଟେ ପୁରା ଫ୍ୟାମିଲି ବର୍ତ୍ତମାନ ଆସିଥିଲୁ, ବିଜୁ ଆସିଥିଲା ତାଙ୍କ ପୁରା ପରିବାର ସହିତ, ଆଉ ମୁଁ ମୋ ପରିବାର ସହିତ, ଯାହାକି ଆମେ ଦୁଇ ସାଙ୍ଗ ଆସିଥିଲୁ ଆଜି ବୁଲିବା ପାଇଁ। ବହୁତ ଦିନ ପରେ ଦୁଇ ସାଙ୍ଗ ମିଳିଥିଲୁ, ତ ଭାବିଲି ଗୋଟେ ଚାଲନ୍ତୁ ଗୋଟେ ସାଙ୍ଗରେ ଯିବା, ଗୋଟେ ଜାଗା ଟ୍ରାକ୍ କରିବା, ବୁଲାବୁଲି କରିବା, ଭିଡ଼ିଓ ବନେଇବା। ତ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ତଳକୁ, ଯାହାକି ଏଇ ରାସ୍ତାରେ ଆମେ ଆସିଥିଲୁ ଟ୍ରାକ୍ କରିକି ଜଙ୍ଗଲ ଭିତରେ। ଭାଇ ସତରେ ମଜା ଆସିଗଲା। ଏଭଳି ଟାଇପ୍ର କିଛି ଅଛି ଜଙ୍ଗଲ, ଗୁମ୍ଫା ଟାଇପ୍ର ଅଛି, କଟା ହେଇକି ଅଛି। ଆଉ ତଳେ ଯେମିତି କହିଲି, ଏ ଯେଉଁ ବାବା ଥିଲେ ରାମ ବାବା, ଆଉ ତାଙ୍କର ନାଁରେ ଏଇ ଜାଗାଟା ହେଉଛି ପ୍ରସିଦ୍ଧ ଅଛି। ଆଉ ଯଦି କିଛି ମୁଁ ଭୁଲ ଭାଲ କହିଥାଏ ତ କ୍ଷମା କରିଦେବେ। ଆଉ ୟାର ଯେ ଡିଟେଲ୍ସ ଆପଣମାନେ ଜାଣିଥିବେ ତ କମେଣ୍ଟ କରି କହିବେ, ୟାର ଯେଉଁ କ'ଣ ପାଇଁ ଇଏ ପ୍ରସିଦ୍ଧ ଅଛି। ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବି ୟାର ଫୁଲ୍ ଭିଡ଼ିଓ ନେଇକି ଆସିବି। ଯାହାକି ଏଭଳି ଟାଇପ୍ର ଅଛି ରାସ୍ତା। ଚାଲ। ସାବଧାନ ହଟି ତ ଦୁର୍ଘଟଣା ଘଟି ଦେଖିକି ଏକା ସେକେ। ଏଇ ଚାଲ, ଏଇ ପାଖରେ, ଏଇ ପାଖରେ। ତ ଏଇ ଯେଉଁ ପ୍ଲେସ୍ ଆଜି ଥିଲା, ଆମେ ସାଙ୍ଗମାନଙ୍କ ସହିତ ଆସିଥିଲି ବୁଲାବୁଲି କରିବା ପାଇଁ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ବର୍ତ୍ତମାନ ଛୋଟ ଛୋଟ ଜାଗା ବେଶୀ କିଛି ଥିଲାନି, ଯାହାକି ଏମିତି ନର୍ମାଲ୍ ଥିଲା। ସେ ଯେଉଁ ବାବାଙ୍କର ଗୋଟେ ମାନେ ପ୍ରତିମୂର୍ତ୍ତି ଅଛି, ଆଉ ପାହାଡ଼ ଏମିତି ଥିଲା, ଝରଣା ଥିଲା। ଯେଉଁମାନେ ଟ୍ରାକିଂ ଲଭର ଅଛନ୍ତି ଟ୍ରାକିଂ କରିପାରିବେ, ଆଉ ଏଇ ଜାଗାକୁ ମତଲବ ଭୋଜି ଭୋଜି କରିବା ପାଇଁ ଚାହିଁଥିଲେ ଆସି କରିପାରିବେ। ତ ମୁଁ ତ ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଲି, ଆଉ ଦେଖିବା ଇନ୍ ଫ୍ୟୁଚର୍ ଯଦି ନେକ୍ସଟ ଟାଇମ୍ କେବେ ଆସେ, ୟାର ଗୋଟେ ପୁରା କଣ୍ଟିନ୍ୟୁ ପୁରା କ୍ଲିୟର ଡିଟେଲ୍ସ ବ୍ଲଗ୍ ଦେବି। ଆଜିର ଭିଡ଼ିଓ ଏଇଠି ଶେଷ କରିବା, ଯାହାକି ବର୍ତ୍ତମାନ ବୁଲାବୁଲି କରିକି ଆମେ ଆସିକି ପହଞ୍ଚିଗଲୁଣି ଏଇ ଜାଗାରେ ଯେଉଁ ଗାଡ଼ି ରଖିକି ଯାଇଥିଲୁ। ତ ବର୍ତ୍ତମାନ ପାଇଁ ଏଇଠି ଉପରକୁ ଆକ୍ଚୁଆଲି ଗାଡ଼ି ନେଇକି ଉପରେ ଯାଇଥାନ୍ତା, ଆମେ ନେଇଥିଲୁ ଏଇ ଜାଗା ରଖିଦେଇକି ପଳେଇଥିଲୁ। ଏଇ ଅଛି ଏଇଭଳିଆ ଟାଇପ୍ର। ଆଉ ଏଇଠି ଆପଣ ଗୋଟେ ଜିନିଷ ଏଇଠି ମିଳିବ, ଶାଳ କାଠ। ଏଇ ଯେଉଁ ଜଙ୍ଗଲ ଅଛି ଏଇଭଳି ଟାଇପ୍ର ଅଛି, ଯାହାକି ଏଇଠି ଆଉ ଥରେ ଲାଷ୍ଟ ମୋମେଣ୍ଟ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଲେଖା ହେଇ ଦେଖୁଥିବେ ଏଇଠି ଶିବ ମନ୍ଦିର ଚକ୍ରତୀର୍ଥ ଆପଣଙ୍କୁ ସ୍ୱାଗତ କରୁଛି। ମତଲବ ଏଇଠି ଶିବ ମନ୍ଦିର ଅଛି। ଆଉ ଏଇଭଳି ଟାଇପ୍ର ଅଛି ଜାଗାଟା। ବାସ୍ ଗୋଟେ ଦିନ ୱାନ୍ ଡେ ଟ୍ରାଭେଲ୍ ଆପଣ ଚାହିଁଲେ ଆସିପାରିବେ। ଯେଉଁମାନେ ଚାହୁଁଛନ୍ତି ୱାନ୍ ଡେ ଟ୍ରିପ୍ରେ ଆସିକି ଟ୍ରାଭେଲ୍ କରିବା ପାଇଁ ଆସିକି କରିପାରିବେ। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆପଣଙ୍କ ନୂଆ ଜାଗା ନୂଆ ପ୍ଲେସ୍ରେ। तब तक के लिए बाय बाय, सी यू, टाटा, जय हिंद, जय भारत, वंदे मातरम।